ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ, ଦଶମ ଶ୍ରେଣୀ ତୁମର ହେଉଛି ଅନୁଶୀଳନୀ 1 ଏର ତାର ପାର୍ଟ 2 ଦେଖିବା। 4 ନମ୍ବର ପାଖରୁ କ୍ୱେଶ୍ଚନ୍ ଦେଖିବା। 1ରୁ 3 ନମ୍ବର ଯାଏ ଆମେ ଦେଖିଥିଲେ ବୀଜଗଣିତ ବହିର, ଏବେ ଦେଖିବା। ସେ ଦେଖ, 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି k x plus m y plus 4 equal to 0, 2 x plus y plus 1 equal to 0 ହେଲେ କେ is two M କେତେ? ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ଅସଙ୍ଗତର ସୂତ୍ର ହେଉଛି ଆମର a one by a two equal to b one by b two not equal to c one by c two। Question number I, 4 number I, k x m y plus 4 equal to 0 ହେଲା। ସେକେଣ୍ଡ ଦିଆହେଇଛି କ'ଣ ଆମକୁ ଦିଆହେଇଛି? ଆଉ ଗୋଟେ ଇକ୍ୱେସନ୍ ଦିଆହେଇଛି 2 x plus y plus 1 equal to 0। ଏଇଠି କହିଛି ସମୀକରଣ ଦ୍ୱୟର ଅସଙ୍ଗତ ହେବାର ବାର୍ତ୍ତା। ଦେଖିବ, ଅସଙ୍ଗତ ହେବାର ସୂତ୍ର କ'ଣ? A one by a two equal to b one by b two not equal to c one by c two। A one କେତେରେ ଛୁଆଟି? କେ ଏଲିମେଣ୍ଟ କରି ଲେଖିପାରିବ ଛୁଆ। ଦେଖ, ଏ ୱାନ୍ ହେଉଛି କେ, ଏ ଟୁ କେତେ ହେଉଛି? ଟୁ। ସେମିତି ବି ୱାନ୍ କେତେ? ଏମ୍। ବି ଟୁ କେତେ? ୱାନ୍। ୱାଇ ଖାଲି ୱାଇ ମାନେ କିଛି ଅଛି ୱାନ୍। ସି ୱାନ୍ କେତେ? ଚାରି। ଏଇଟା ଅଛି ୱାନ୍। ହେଲା, ଆମକୁ ଦରକାର k is to m। K is to m ଆମେ ଏଇ ଦୁଇଟାରେ ପାଇଯିବା। କେ is two M ପାଇଯିବା, ଏଇ ଦୁଇଟାରେ ଆମେ ପାଇଯିବା। କେ is two M ମାନେ କ'ଣ ନେବା? K by two equal to m by one। ତାହେଲେ ଗଣିତ ଛୁଆ ଦେଖ, ଏମ୍ଟା ଏଠିକି ପଳେଇ ଆସିବ, ଟୁଟା ଏଠିକି ପଳେଇ ଆସିବ। ତାହେଲେ k by m equal to two by one। ଟୁଟା କାହିଁ ବଜ୍ରଗୁଣ ନେଇଯିବ, ଟୁଟା ଏଠି ପଳେଇ ଆସିବ, ଏମ୍ଟା ନେଇ ଆଣି ହେବ ବଜ୍ରଗୁଣ ଦ୍ୱାରା। ତାହେଲେ କ'ଣ ହେଇଯିବ? କେ is two M ଯେ କେତେ ହେବ? କେ is two M ସମାନ ଟୁ ଅନୁପାତ ୱାନ୍, ଟୁ is two one. ତାପରେ ଦେଖିବା ଟୁ I. ଦେଖିବା ଟୁ I କ'ଣ କହିଛି? 2 x plus 3 y minus 5 equal to 0, 7 x minus 6 y minus 1 equal to 0। ସମାଧାନ ଯଦି ୱାନ୍ ବିଟା ହୁଏ, ତାହେଲେ ବିଟାର ମୂଲ୍ୟ କେତେ? ଛୁଆ ଦେଖ, ଏଇ ଯେଉଁ ୱାନ୍ ବିଟାର ଅର୍ଥ ହେଉଛି ୱାନ୍ ହେଉଛି ଏକ୍ସର ମାନ ପାଇଁ, ବିଟା ହେଉଛି ୱାଇର ମାନ ପାଇଁ। ସିମ୍ପଲ୍ ଖାଲି ବସେଇବ, ବାହାର କରିବା ମାନ। Double I, 2x plus 3y minus 5 equal to 0, 7x minus 6y minus 1 equal to 0। ତାହେଲେ ଆମର କ'ଣ ହେଲା? ୱାନ୍ ଆଉ ବିଟା ମାନ ପାଇଁ ବସିବ। ଧରାଯାଉ ଆମେ ଗୋଟେ ନେବା, ଗୋଟେ ଇକ୍ୱେସନ୍ ନେବା। ଧର ଆମେ ଏଇ ଇକ୍ୱେସନ୍ଟାକୁ ନେଲେ ହେଲା, ଏଇ ଇକ୍ୱେସନ୍ଟା ଆମେ ବାହାର କରିବା ବିଟାର ମାନ। ଛୁଆ ଦେଖ, ଗୋଟେ ଇକ୍ୱେସନ୍ ନେଲେ ବି ଆମର ହେଇଯିବ। ଦେଖ, ଏକ୍ସର ମାନେ ୱାନ୍ ବସେଇବ, ଟୁ ଗୁଣନ ୱାନ୍ ପ୍ଲସ୍ ଥ୍ରୀ ଗୁଣନ ୱାଇ ଜାଗାରେ କ'ଣ ବସିବ? Beta, minus 5 equal to 0। ଏଇଠି ଦେଖ, ଦୁଇ ଏକ ଦୁଇ plus three beta equal to minus ଫାଇଭଟା ପଟୁ ଆସିଲେ କ'ଣ ପ୍ଲସ୍ ଫାଇଭ୍ ହେଇଯିବ ଆମର। ସେହିପରି ଏଠି ଦେଖ, ଥ୍ରୀ ବିଟା ଯଦି ଆମେ ରଖିବା, ତାହେଲେ ପ୍ଲସ୍ ଟୁଟା ପଟେ ଆସି କ'ଣ ହେଇଯିବ? ବିୟୋଗ ହେଇଯିବ। ଥ୍ରୀ ବିଟା ରଖିଲେ ଏଠି କ'ଣ ହେଇଯିବ? ଫାଇଭରୁ ବିୟୋଗ ହେଇଯିବ, ତାହେଲେ ଟୁ ବିୟୋଗ ହେଇଗଲା, ତାହେଲେ କେତେ ରହିବ? ତିନି। ଥ୍ରୀ ବିଟା ଇକ୍ୱାଲ୍ ଟୁ ତିନି, ତାହେଲେ ବିଟା ଇକ୍ୱାଲ୍ ଟୁ କେତେ? ଥ୍ରୀ ବାଇ ଥ୍ରୀ ଯେ କ'ଣ ୱାନ୍। ତାହେଲେ ବିଟାର ମାନେ କେତେ ବାହାରିଲା? ୱାନ୍ ବାଇ। ଆରାମସେ ବାହାର କରିପାରିଲେ। ତାପରେ ଦେଖିବା ତ୍ରିପୁଲ I କ'ଣ ଦେଇଛି। ଦେଖ, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣଟି ଛୁଆ ଦେଖ ଅନ୍ୟ ଏକ ସମାଧାନ ହେବ। ଏହା ଅର୍ଥ ହେଉଛି ଏକ୍ସର ମାନ ୱାନ୍, ୱାଇର ମାନ ହେଉଛି ୱାନ୍। ତାହେଲେ ଟିର ମାନ ବାହାର କରିବ କେତେ? ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ତ୍ରିପୁଲ I କ'ଣ ଦେଇଛି ଦେଖ, 3 x plus t y minus 6 equal to 0। କେତେ ମାନ ବସେଇତେ କହିଛି? ୱାନ୍ ୱାନ୍ ମାନ ବସେଇବା। ତାହେଲେ ଠିକ୍ ଅଛି, ଥ୍ରୀ ଗୁଣନ ୱାନ୍ ପ୍ଲସ୍ ଟି ଗୁଣନ one minus 6 equal to 0। ସେଟା ଦେଖ, ତିନି ଏକ କେତେ ହେବ? ତିନି plus t equal minus ସିକ୍ସଟା ଗୋଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ସିକ୍ସ। ତାହେଲେ ତାପରେ ଦେଖିବା ଟିର ମାନ ଦେଖିବା। ଟି ଇକ୍ୱାଲ୍ ଟୁ କେତେ ହେଲା? ସିକ୍ସ ଅଛି, ଏପଟେ ତିନିଟା ଆସିଲେ ବିୟୋଗ ହେଇଯିବ। ସିକ୍ସରୁ ତିନି ଗଲେ କେତେ? ତିନି। କେତେ ବାହାରିଲା? ତିନି ବାହାରିବ। ତାପରେ ଆଇଭି କ୍ୱେଶ୍ଚନ୍ ଦେଖିବା। ଆଇଭି କହିଛି କ'ଣ ଦେଖ, ଟିର କେଉଁ ମାନ ପାଇଁ ୱାନ୍ ୱାନ୍, ଇଏ ବି ସେମିତି ଏକ୍ସ ୱାଇ ମାନ ବସିବ, କେଉଁ ମାନ ସମାଧାନ। IV t x minus 2 y minus 10 equal to 0। କେତେ ବସା ହେବ? ୱାନ୍ ୱାନ୍। ଏଇ ଯେ ୱାନ୍ ୱାନ୍ କ'ଣ ଜାଣିପାରୁଛ? ଏଇଟା ହେଉଛି ଏକ୍ସ ମାନ ପାଇଁ, ଏଇଟା ହେଉଛି ୱାଇ ମାନ ପାଇଁ। ହେଲା, ତାହେଲେ ଦେଖ, ଟି ତାର ଟି ତା ରହିଲା, t into one minus two ଗୁଣନ one minus 10 equal to 0।
ଏଇଠି ଯଦି ଆମେ ଇଏ କରିଦେବା ଟି ମାଇନସ୍ ଟୁ, ତାହେଲେ 10ଟା ଗୋଟେ ପଳେଇ ଆସିଲା, ପ୍ଲସ୍ 10 ହେଇଗଲା। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଲା? 10 ଟୁଟା ସବୁଠୁ ଆସିଗଲା, 10 ପ୍ଲସ୍ ଟୁ ଯେ କେତେ? 12। 10 ପ୍ଲସ୍ ଟୁ ଯେ କେତେ? 12 ବାହାରିବ। ସେଇଭଳିଆ ଭି କ୍ୱେଶ୍ଚନ୍ ଦେଖିବା ଏବେ। ଭି କ୍ୱେଶ୍ଚନ୍ କ'ଣ କହିଛି? ଟିର କେଉଁ ମାନ ପାଇଁ t x plus two y equal to 0, three x plus t y equal to ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲା। ଅସଂଖ୍ୟ ସମାଧାନ ବାହାର କରି, ଅସଂଖ୍ୟ ସମାଧାନ କେତେ ବାହାରିବ? A one by a two, b one by b two, c one by c two। ଏଇଟା ଆମେ ଜାଣିଛେ। ତାହେଲେ ଆମକୁ କ'ଣ କ'ଣ ଇକ୍ୱେସନ୍ ଦିଆହେଇଛି? T x plus two y equal to 0, three x plus t y equal to 0, ଏତିକି ଦିଆହେଇଛି ଆମକୁ। ତାହେଲେ ଦେଖିବା, ଏଠି ଦେଖିପାରିବା କେତେ ଲେଖା ହେବ? T by three equal to କେତେ ହେଲା? Two by t। A one by a two, b one by b two, a one ହେଉଛି ଟି, ବି ୱାନ୍ ହେଉଛି ଥ୍ରୀ, ତ ଏମିତି ଏ ୱାନ୍ ହେଉଛି ଟି, ଏ ଟୁ ହେଉଛି ଥ୍ରୀ, ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି ଟି। ଯେତେବେଳେ ଆମେ ଦେଖ, ଆଉ ସି ୱାନ୍ ତ ନାହିଁ ଆମର। ତାହେଲେ ଦେଖ, ଟି କୁ ଟି ଗଣିଦେବା, ବଜ୍ର ଗୁଣନ କରିଦେବା। ଟି କୁ ଟି ଗଣିଲେ ଟି ସ୍କୋୟାର ଇକ୍ୱାଲ୍ ଟୁ ତିନି ଦୁନେ ଛଅ। ଟି ଇକ୍ୱାଲ୍ ଟୁ କେତେ ଆମର? ଛଅର ରୁଟ୍ ଓଭର। ତାହେଲେ କେତେ? ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ। ତାହେଲେ ପ୍ଲସ୍ ରୁଟ୍ ସିକ୍ସ ବି ନେଇପାରିବା, ମାଇନସ୍ ରୁଟ୍ ସିକ୍ସ ବି ନେଇପାରିବା। ଭି I question ଦେଖିବା। ଭି I question କ'ଣ ଦିଆହେଇଛି? କହିଛି three x minus five y 10 equal to 0, six x minus 10 ହେଇଯିବ। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ମାନେ a one by a two equal to b one by b two equal to c one by c two। ଦେଖିବା ଛୁଆ, ଦେଖ, ଭି I ଆମର ଇକ୍ୱେସନ୍ ଦିଆହେଇଛି six x minus three y plus 10 equal to 0। ତାପରେ ଗୋଟେ ଦିଆହେଇଛି two x minus y plus nine equal to 0। ହେଲା, ଏଥିରେ ଆମର ବାହାର କରିବାର ଅଛି a one by a two equal to b one by b two equal to c one by c two। ଏତିକି ଆମର ବାହାର କରିବାର ଅଛି। ତାହେଲେ ଦେଖ, ଏ ୱାନ୍ କେତେ ହେଉଛି? ସିକ୍ସ, ଏ ଟୁ ହେଉଛି ଟୁ। ସେଇ ରକ ଛୁଆ ଦେଖ, ବି ୱାନ୍ ହେଉଛି ମାଇନସ୍ ତିନି, ୱାଇ ହେଉଛି ମାଇନସ୍ ୱାନ୍। ସେମିତି ଦେଖ, ଏଠି ନଅ ବାଇ ଏ କ'ଣ କହିଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଏଟା ନାମ ହେଉଛି ଓହୋ ଭି I. ସମୀକରଣ ଦ୍ୱୟର ସମାଧାନ ହେଉଛି ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସେ ଦେଖ, ଏଇଟା ହେଉଛି ତ ସମାଧାନ ଯେତେବେଳେ ଅସମ୍ଭବ ଥାଏ, ଲାଷ୍ଟଟା ହେଉଛି ଆମର not equal to ହେଇଥାଏ। C one by c two, c one by c two କେତେ ହେଲା? 9 ବାଇ 10। ଏଠି କାଟିଦେବା। ଦେଖ, ଦୁଇ ଏକ ଦୁଇ, ଦୁଇ ତିରି ଛଅ, ତିନି ବିଭକ୍ତ ଏକ, ଏତିକି କାଟିଦିଅ, ମାଇନସ୍ ମାଇନସ୍ କାଟିଦିଅ। ତାହେଲେ କେତେ ହେଲା? ସେଇ ଦେଖ, ତିନି ବିଭକ୍ତ ଏକ, ତିନି ବିଭକ୍ତ ଏକ ନଅ ବିଭକ୍ତ 10। ଦୁଇଟା ସମାନ ଅଛି, ଏଇଟା ଅଛି ଅସମାନ ଅଛି, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖିବା ଛୁଆ, ଦେଖ, ଭି ଡବଲ I ଦେଖିବା। ଭି ଡବଲ I କ'ଣ ଦିଆହେଇଛି ଦେଖିବା। ଭି ଡବଲ I ଦିଆହେଇଛି ଆମକୁ, ଦିଆହେଇଛି two x plus five y equal to 17। ଆଉ ଗୋଟେ ଦିଆହେଇଛି five x plus three y equal to 14। ସମୀକରଣ ଦ୍ୱୟର ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର କ'ଣ? A one by a two is not equal to b one by b two। A one by a two not equal to b one by b two। ଦେଖ ଛୁଆ, ଦେଖ, ଏ ୱାନ୍ କେତେ ଅଛି ଛୁଆ? ଦେଖ, ଏଠି ଏ ୱାନ୍ ଅଛି ଟୁ, ଏ ଟୁ ଅଛି five, not equal to b one ଅଛି ଫାଇଭ୍, ଏଟା ଅଛି ଥ୍ରୀ। କେବେ ସମାନ ତ ହେଇନାହିଁ, ତେଣୁ not equal to ଅଛି, ଠିକ୍ ଅଛି। ତାପରେ ଦେଖ, V triple I। V triple I କ'ଣ କହିଛି? Three x minus five y minus 10 equal to 0, six x minus 10 y equal to 20। 20ଟାକୁ ଏପଟକୁ ନେଇ ଆସିପାରିବ। ଏହା ହେଉଛି ଅସଂଖ୍ୟ ସମାଧାନ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ କହିଛି। 20ଟାକୁ ଏପଟକୁ ଆଣିଲେ କ'ଣ ହେଇଯିବ? ଦେଖ, six x minus 10 y minus 20 equal to 0। ଇକ୍ୱେସନ୍ଟାକୁ ଚେଞ୍ଜ କରିଦେବ। କ'ଣ ପାଇଁ? 20ଟା ଏପଟରେ ଅଛି, ତାକୁ ଭିତରକୁ ଆଣିବ। ତାହେଲେ ଦେଖ, a one by a two equal to b one by b two equal to c one by c two। ତାହେଲେ କେତେ ହେବ ଦେଖ, three by six equal to minus five by minus 10 equal to minus 10 by minus 20। ତେଣୁ ଦଶ ଏକ ଦଶ, ଦଶ ଦୁନେ 20, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁନେ 10। ମାଇନସ୍ ମାଇନସ୍ କାଟିଗଲା, ତିନି ଏକ ତିନି, ତିନି ଦୁନେ ଛଅ। ତିନିଟା ସାରା ସମାନ ଅଛି, ତେଣୁ ଏଇଟା ଆମର ଠିକ୍ ଅଛି। ତାପରେ ଦେଖିବା, ଆମର ସରିଗଲା। ତାର 5 ନମ୍ବର ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ୍ସ ପ୍ଲସ୍ ୱାଇ ଚାରି ଲେଖଚିତ୍ର ନିର୍ଣ୍ଣୟ କରି ସମାଧାନ କର। ଏହା ହେଉଛି ତୁମେ ଗ୍ରାଫ ଖାତାରେ ନେଇ କରିବ। ମୁଁ ଖାଲି ଗୋଟେ ଦେଖିଦେଉଛି, ସବୁ କିଛି ସମାନ ଥାଏ। ଆମର ଉଦାହରଣ ପଢ଼ିବା ସମୟରେ ମଧ୍ୟ ପଢ଼ା ହେଇଥିଲା। କ୍ୱେଶ୍ଚନ୍ ନମ୍ବର ଆଇଟା ଦେଖିନେବା।
X plus y equal to 4, ଆଉ ଗୋଟେ x minus y equal to 0, ଆଉ ଗୋଟେ ଅଛି x plus y minus 4 equal to 0। ହେଲା ଛୁଆ, ଦେଖ, ଆମକୁ ଏଠି କ'ଣ ରଖିବାର ଅଛି? ଆମେ ଏଇ ଇକ୍ୱେସନଟା ପ୍ରଥମେ ଦେଖିବା, ତାର ୱାଇ ରଖିବା। ୱାଇ ରଖିଲେ କ'ଣ ହେଇଯିବ? ମାଇନସ୍ 4ଟା ଏପଟେ ଆସିଲେ କ'ଣ ପ୍ଲସ୍ 4 ହେଇଯିବ। ଏକ୍ସଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ଅଛି, ମାଇନସ୍ ହେଇଯିବ। ତାହେଲେ 4 ମାଇନସ୍ ଏକ୍ସ ହେବ। ତାହେଲେ ୟା ପାଇଁ ଆଗ ଟେବୁଲ୍ ତିଆରି କରିବା ଫାର୍ଷ୍ଟଟା ପାଇଁ। ଏକ୍ସ ୱାଇ ହେଲା। ତାହେଲେ ଦେଖ, ଟେବୁଲ୍ କରିବା। ତାହେଲେ କ'ଣ ଦେବ? ଦେଖ, ସିଏ କହିଛି ଏକ୍ସର ମାନ ଯଦି 1 ନେବ, ତାହେଲେ ୱାଇର ମାନ କେତେ ହେବ? ଏକ୍ସର ମାନ 1 ନେଲେ 4 1 ଗଲେ 3। ଯଦି ଏକ୍ସର ମାନ 2 ନେଲ, ୱାଇର ମାନ କେତେ ହେବ? 4 2 ଗଲେ 2। ଏକ୍ସର ମାନ ଯଦି 3 ନେବ, ତାହେଲେ ୱାଇର ମାନ କେତେ ହେବ? 4 3 ଗଲେ 1। ଆରାମସେ ପଏଣ୍ଟ ପାଇଗଲ। ଦେଖ, ସେଇଭଳିଆ ଛୁଆ ଦେଖ, ୱାଇ ପାଇଲ। ତାର ସେକେଣ୍ଡ ଇକ୍ୱେସନ୍ ଦେଖ, x minus y equal to 0 ହେଲା। ତାହେଲେ ୟାକୁ କିସ କରିବ? ତାହେଲେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇ। ମାଇନସ୍ ୱାଇଟା ଏପଟେ ଆସିଲେ କ'ଣ ହେଲା? Plus Y. ଏଟା ଟେବୁଲ୍ କରିବା ପାଇଁ ଆହୁରି ସୁବିଧା। ତାହେଲେ ଏକ୍ସ ୱାଇ ଦୁଇଟା ସାରା ମାନେ ସମାନ ହେବ। ଏ 1 ହେଲେ ଏ 1, ଏ 2 ହେଲେ ଏ 2, ଏ 3 ହେଲେ ଏ 3। କିଛି ଅସୁବିଧା ନାହିଁ। ତମେ ଆରାମସେ ଗ୍ରାଫ ନେଇପାରିବ। ଗୋଟେ ଗ୍ରାଫ ଧର ନେଲ ଏଇଭଳିଆ, ଏଟା ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା y dash। 1 2 3 4 5, 1 2 3 4। ସେ ଦେଖ, ଧର ଫାର୍ଷ୍ଟ ଆମେ ଗୋଟେ ସରଳରେଖା ତିଆରି କରିବା, 1 3। ତାହେଲେ ଏକ୍ସର ନେବ 1, ୱାଇର ନେବ 3। ଏକ୍ସର ନେବ 1, ୱାଇର ନେବ 3। ତାହେଲେ କେଇଠି ଆସିବ? ବିନ୍ଦୁଟି ଏଇଠି ଆସିବ ଆମର। ତାହେଲେ ଏଇଠି ଗୋଟେ ଗୋଲ ବୁଲେଇ ଦେବ। ତାପରେ ଦେଖ, କହିଛି 2 2, ଏକ୍ସର ବି 2, ୱାଇର ବି 2, ଏକ୍ସର ବି 2, ୱାଇର ବି 2। ତାହେଲେ ଏଇ ସିଧାରେ ଆସିବ, ଏଇ ସିଧାରେ ଆସିଲା। ତମେ ଗ୍ରାଫରେ କରିବ, ମୁଁ ଡାଇରେକ୍ଟ କରିଦେଉଛି। ତାପରେ ଦେଖ, 3 1, ଏକ୍ସର 3, ଏକ୍ସର 3କୁ ଆସିଲ, ୱାଇର ଆସିଲ 1। ତାହେଲେ କେଇଠି ହେବ? ଏଇଠି ହେବ, ଏଇଠି ହେଲା। ତାହେଲେ ଦେଖ, ଗୋଟିଏ ସରଳରେଖା ତମେ ଟାଣି ଦିଅ, ଗୋଟିଏ ସିଧା ସରଳରେଖା ଟାଣିଦେଲ। ତାହେଲେ ଇଏ ହେଉଛି କ'ଣ? ୟାକୁ ଦେଇଦେବ L1 ଦେଇଦେବ, ୟାକୁ L1 ଦେଇଦେଲ। ତାହେଲେ ଏଇଟା ଗୋଟେ ସରଳରେଖା ପାଇଁ ଚାଲିଗଲା। ସେକେଣ୍ଡ ଟେବୁଲ୍ ଏବେ ଦେଖିବା। 1 1 କହିଛି, 1 1 ମାନେ ଏଇଠି ହେବ ବିନ୍ଦୁ ହେଲା। 2 2 କହିଛି, 2 2 ମାନେ ଏଇଠି ହେଲା। ତାପରେ 3 3 କହିଛି, 3 ୟାର 3 କେଇଠି ହେବ? ଏଇଠି ହେବ। ତାହେଲେ ଏଟା ଗୋଟେ ସିଧା କରିକି ଟାଣିଦେବ। ଏଟା କ'ଣ ଦେବ? L2 ଦେବ। ଏଟାକୁ L1 ଦେଇଥିଲ, ୟାକୁ ଦେବ L2। ଆରାମସେ ପାଇଗଲ। ଏଇଭଳିଆ ସବୁ ଗ୍ରାଫ ହେବ, ଆଉ କିଛି ଅସୁବିଧା ନାହିଁ। ସବୁ ଗ୍ରାଫ ସମାନ ଅଛି। ସବୁ ଗ୍ରାଫ ସମାନ ଅଛି। ଯଦି ଗ୍ରାଫର କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟରେ ପଚାରିବ, ତାହେଲେ କରିଦିଆଯିବ। ତାପରେ ଦେଖିବା 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ହେଉଛି ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। 2x minus 2 equal to 2, 4x minus 4y minus 8 equal to 0। ଏଟା ଆରାମସେ କରିହେବ, ଟେବୁଲ୍ ବାହାର କଲେ କରିହେବ। ସମୀକରଣ ଦ୍ୱୟ ସମାଧାନ ଅଛି, କ'ଣ କହିଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। 6 ନମ୍ବର I. ତ ଫାର୍ଷ୍ଟ ଇକ୍ୱେସନ୍ ଆମକୁ କ'ଣ ଦେଇଛି? ଇକ୍ୱେସନ୍ ଆଗେ ମେନ୍ ହେଉଛି equation 2x minus 2y equal to 2। ତାହେଲେ ଛୁଆ ଦେଖ, ଏଠି ଆମର 2 କମନ୍ ନେଇ କାଟିପାରିବ ନା? 2 ଉଭୟ ପାଖରେ କମନ୍ ନେଇ କାଟିପାରିବ। ଛୁଆ ଦେଖ, 2 ଏଠି କମନ୍ ନେଲେ ହେଇଯିବ ଏକ୍ସ ମାଇନସ୍ ୱାଇ, ଏପଟ ହେବ 2। ତାହେଲେ 2 2 କାଟି ଦେଇପାରିବ, କିଛି ନାହିଁ। ମାନେ କ'ଣ ରହିବ ଏଠି? 1 ରହିବ। ହେ, ତାହେଲେ କ'ଣ ଲେଖିପାରିବ? X minus y equal to 1। ଏପଟେ ଯଦି ନ ବୁଝିପାରୁଛ, ଦେଖ, 2ଟା ଏଠି ଗଣିକି ଅଛି ନା, ତଳେ ଯାଇକି 2 ଭାଗ ହେଇଯିବ। ତାହେଲେ 2ରୁ 2 ଭାଗ କଲେ କେତେ? 1। କିମ୍ବା ଡାଇରେକ୍ଟ 2 2 ଉପରେ କାଟି ଦେଇପାରିବ। ତାହେଲେ x minus y equal to 1 ପାଇଲ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲେ ଛୁଆ? ୱାଇ। ତାହେଲେ ଆରାମସେ ଟେବୁଲ୍ ନେଇପାରିବ, ବହୁତ ସୁନ୍ଦର ଟେବୁଲ୍। ଆଚ୍ଛା, ଭୁଲ ହେଇଗଲା ଛୁଆ। ଦେଖ, ଏଠି 1 ଅଛି ଛୁଆ, ଦେଖ, ଏଠି କିଛି ନାହିଁ, 1 ଅଛି। ତାହେଲେ ଦେଖ, ଏଠି ଏକ୍ସଟା ଯଦି ଆମେ ରଖିବା ତାହେଲେ କ'ଣ ହେବ? କିମ୍ବା ଏଠି ୱାଇଟାକୁ ଯଦି ରଖିବା, ଟିକେ ଭୁଲ ହେଇଗଲା ଛୁଆ। ଦେଖ, ଏଠି 1 ଅଛି, ତାହେଲେ ଯଦି ୱାଇଟାକୁ ଏପଟକୁ ନେଇ ଆସିବା ପ୍ଲସ୍ ୱାଇ, ଏଟା ହେଇଯିବ ଏକ୍ସ ମାଇନସ୍ 1। ତାହେଲେ ଏକ୍ସ ମାଇନସ୍ 1, ୱାନ୍ଟା ଏପଟେ ଆସିଲେ ମାଇନସ୍ 1 ହେଇଯିବ, ମାଇନସ୍ ୱାଇଟା ଏପଟେ ଆସିଲେ କ'ଣ ହେଇଯିବ? Plus Y. ତାହେଲେ ୟା ଅର୍ଥ ହେଉଛି, ଦେଖ, ଏଥିରେ ଟେବୁଲ୍ କରିପାରିବା।
ଛୁଆ ଦେଖ, ଏଠି x minus 1 equal to 0। ଛୁଆ ଦେଖ, ଯଦି ଛୁଆ ଆମେ ଏକ୍ସର ମାନ ଏଠି କ'ଣ ନେବା? 1 ନେବା, ତାହେଲେ 1ରୁ 1 ବିୟୋଗ କଲେ କେତେ? ୱାଇର ମାନ 0 ହେବ। ଯଦି ଏକ୍ସର ମାନ 2 ନେବା, 2ରୁ 1 ଗଲେ, ଏକ୍ସର ମାନ 2 ନେଲେ 2ରୁ 1 ଗଲେ କେତେ? 1। ଯଦି ଏକ୍ସର ମାନ 3 ନେଲେ, ତାହେଲେ 3ରୁ 1 ଗଲେ 2। ଆରାମସେ ୱାଇର ମାନ ପାଇଗଲେ, ଏକ୍ସର ମାନ ପାଇଗଲେ, ଗୋଟେ ଟେବୁଲ୍ ପାଇଗଲେ, ମାନେ ଗୋଟେ ସରଳରେଖା ପାଇଗଲେ। ସେକେଣ୍ଡ ଏଥର ଦେଖିବା, ସେକେଣ୍ଡ କ'ଣ କହିଛି? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି? 4x minus 4y plus 8 equal to 0। ତାହେଲେ ଦେଖ, ଏଇଟା କ'ଣ କରିବ ଛୁଆ? ଦେଖ, 8 ତୁମେ ସେପଟୁ ନେଇଯିବ, ନହେଲେ ଏଠି ଛୁଆ ଦେଖ, କମନ୍ ନେଇକି ମଧ୍ୟ କାଟି ଦେଇପାରିବ। ହେଲା, କମନ୍ ନେଲେ କେତେ ନେଇଯିବ? 4 କମନ୍ ନେଇଯିବ। ତାହେଲେ କେତେ ନେଇଯିବ? ଏକ୍ସ ମାଇନସ୍ ୱାଇ ପ୍ଲସ୍ କେତେ ହେଲା? 2। ତାପରେ ଏଠି କେତେ ଅଛି ଛୁଆ ଦେଖ, ଏଠି 0 ଅଛି। ଏଇ ଯେ 0ଟା ଅଛି, 4ଟା ଯଦି 0 ତଳେ ଭାଗ କରିଦେବି, ତାହେଲେ କ'ଣ ହେଇଯିବ? 0 ହେଇଯିବ। ତାହେଲେ କ'ଣ ରହିଯିବ ଆମର? X minus y plus 2 equal to 0। ତାହେଲେ ଛୁଆ ଦେଖ, ଆମର କ'ଣ ରଖିବା? ମାଇନସ୍ ୱାଇଟାକୁ ଏପଟକୁ ନେଇଯିବା, ମାନେ ୱାଇକୁ ସବୁବେଳେ ଅଲଗା କରିବା। ତାହେଲେ ଦେଖ, ମାଇନସ୍ ୱାଇଟାକୁ ଯଦି ଏପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ରହିଯିବ, ୱାଇଟା ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ୱାଇଟା ଏପଟୁ ଆସିଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ ଛୁଆ ଦେଖ, ଟେବୁଲ୍ ଆରାମସେ କରିପାରିବ। ଯେତେବେଳେ ଛୁଆ ଦେଖ, ଏକ୍ସର ମାନ ତୁମେ 0 ନେବ, ୱାଇର ମାନ କେତେ? 0 ପ୍ଲସ୍ 2 ଯେ 2। ଏକ୍ସର ମାନ ଯଦି 1 ନେବ, ତାହେଲେ କେତେ ହେଲା? 1 ଆଉ 2 ମିଶିଲେ କେତେ? 3। ଯଦି ଏକ୍ସର ମାନ ତୁମେ କ'ଣ ନେବ? 2 ନେବ, 2ରେ 2 ମିଶିଲେ 4। ତାହେଲେ ପାଇଗଲ, ଦୁଇଟା ଟେବୁଲ୍ ପାଇଗଲ। ଏବେ ଦେଖିବା ଆମେ କରିବା। 1 2 3 4 5, 1 2 3 4 ପାଇଗଲେ। ସେକେଣ୍ଡ ଟେବୁଲ୍ କ'ଣ ପାଇଥିଲେ ଛୁଆ ଦେଖିବା। ସେକେଣ୍ଡ ଟେବୁଲ୍, ଫାର୍ଷ୍ଟ ଟେବୁଲ୍ ଆମେ ପାଇଥିଲେ, କ'ଣ ପାଇଥିଲେ ଛୁଆ ଦେଖ, ଏକ୍ସ ୱାଇ, ଯେତେବେଳେ ଏକ୍ସ 1 ନେବା, ୱାଇ ହେବ 0। ଯେତେବେଳେ ଛୁଆ ଦେଖ, ଏଇଟା ଅଛି ଏକ୍ସ, ଏଇଟା ଅଛି ୱାଇ ଟେବୁଲ୍। ଏକ୍ସ ଯେତେବେଳେ ଆମର 1 ଥିଲା, ୱାଇ ହେବ 0। ତାହେଲେ ୱାଇ 0 ହେଲେ ଏକ୍ସଟା କାହା ଉପରେ ଆସିଯିବ? ବିନ୍ଦୁଟି ଏକ୍ସ ଉପରେ ଆସିଯିବ। ତାପରେ ଦେଖ, ଯେତେବେଳେ ଏକ୍ସ ପାଇଥିଲ 2, ୱାଇ ପାଇଲ 1, ଏକ୍ସ ପାଇଲ 2, ୱାଇ ପାଇଲ 1, ତାହେଲେ କେଇଠି ହେବ? ଏଇଠି ହେବ ବିନ୍ଦୁଟି। ତାପରେ ଦେଖ, ତାପରେ ଏକ୍ସ ପାଇଲ 3, ୱାଇ ପାଇଲ 2, ଏକ୍ସ ପାଇଲ 3, ୱାଇ ପାଇଲ 2, ତାହେଲେ କେଇଠି ହେବ? ଏଇଠି ହେବ। ତାହେଲେ ଇଏ ଗୋଟେ ହେଉଛି ରେଖା, ଏଇଟା ହେଉଛି L1 ଦେଇଦେଲ। ତାହେଲେ ସେକେଣ୍ଡ ଟେବୁଲ୍ ଦେଖ, କହିଛି 0 2। ତାହେଲେ ଏକ୍ସ ଯେତେବେଳେ 0 ହେଉଥିଲା, ଏକ୍ସ ଯେତେବେଳେ 0, ୱାଇ ହେଉଛି 2, ଏକ୍ସ 0 ୱାଇ 2, ତାହେଲେ କେଇଠି ଆସିବ ବିନ୍ଦୁ? ଏହାରି ଉପରେ ଆସିବ। କାହିଁକିନା ଏକ୍ସର ମାନ ଯେତେବେଳେ 0 ହେଇଯିବ ଓ ଯାହାର ମାନ ଥିବ ତାହାରି ମାନ ଉପରେ ବିନ୍ଦୁ ବସିଯିବ। ୱାଇ ଉପରେ ମାନ ଅଛି, ୱାଇର ବିନ୍ଦୁ। ତାହେଲେ ଏକ୍ସ ହେଉଛି 1, ଏକ୍ସ 1 ବେଳେ ୱାଇର ମାନ ହେଉଛି 3, ଏକ୍ସ 1 ୱାଇ ହେଉଛି 3, ତାହେଲେ କେଇଠି ହେବ? ଏଇଠି ହେବ। ତାପରେ ଦେଖ, ଏକ୍ସ 2 ୱାଇ ହେଉଛି 4, କେଇଠି ହେବ? ଏଇଠି ହେବ। ତାହେଲେ ଦେଖ, ଏଇ ସରଳ ରେଖା ତୁମେ ଗ୍ରାଫରେ କରିବ, ମୁଁ ଏଠି ଡାଇରେକ୍ଟ ଖାତାରେ କରୁଛି। ଦେଖ, ଏଠି ଦୁଇଟା ରେଖା କ'ଣ ହେଇଗଲା? ସମାନ୍ତର ହେଇଗଲା ନା? ସମାନ୍ତର ହେଲେ କ'ଣ ହୁଏ? ସମୀକରଣ ସମାଧାନ ଅସମ୍ଭବ ହୁଏ। କୌଣସି ଛେଦ କଲାନି, ଛେଦ ବିନ୍ଦୁ କିଛି ଆସିଲାନି। ତାହେଲେ ଜାଣିପାରିଲ, ସବୁ ସେଇଭଳିଆ ଏଇଭଳିଆ ହେବ, କିଛି ଅସୁବିଧା ନାହିଁ। ଏଟା ଯେମିତି ମୁଁ ଟେବୁଲ୍ ବାହାର କରି କଲି, ଏଗା ବି ସବୁ ସେମ୍ ଅଛି, କିଛି ଅସୁବିଧା ନାହିଁ, ସେମିତି ସେମ୍ ହେଇକି କରିବ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି ଛୁଆ ଦେଖ, ଏକ୍ସ ପ୍ରଥମ କହିଛି ଏକ୍ସ ମାଇନସ୍ 2 ୱାଇ। ଛୁଆ, ନିମ୍ନୋକ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ସବୁ ସମାନ, ମୁଁ ଖାଲି ଗୋଟେ ଦୁଇଟା କରିଦେଉଛି, ଯାହାର କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ। ଛୁଆ ଦେଖ, କହିଛି ନିମ୍ନୋକ୍ତ ପ୍ରଦତ୍ତ ଶ୍ରେଣୀର ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ କ୍ଷେତ୍ରରେ କେର ମାନ ବାହାର କର। ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ, ତାର ସୂତ୍ର କ'ଣ? A1 by A2 not equal to B1 by B2। ଗୋଟେ ସୂତ୍ରରେ ସବୁ ଅଙ୍କ ବାହାରିବ। ଛୁଆ ଦେଖ, ଆଇଟା ଦେଖିବା କ'ଣ କହିଛି, x minus 2y minus 3 equal to 0। ତାପରେ କହିଛି 3x plus ky minus 1 equal to 0। ତାହେଲେ ଏଠି ଛୁଆ ଦେଖ, ଆମର ସୂତ୍ର ତ ଗୋଟିଏ ସୂତ୍ର ହେଉଛି କ'ଣ? A1 by A2 not equal to B1 by B2। ଏଇଟା ସବୁଥିରେ ପକାଇବ। ଏକ୍ସ ଏଠି କିଛି ନାହିଁ, ମାନେ 1 ଅଛି। ଏ ଟୁ କେତେ ଅଛି? 3 ଅଛି। ସେଇଭଳି ଜାଣିଥିବ ଏଠି ବି ୱାନ୍ କେତେ ଅଛି? ମାଇନସ୍ 2 ଅଛି। ତାହେଲେ କେତେ ହେଲା? ବି ଟୁ କେତେ ଅଛି? ଖାଲି କେର ମାନ ବାହାର କରିବା। ବି ଟୁ କେତେ ଅଛି? କେ ଅଛି।
ତାହେଲେ ଏଠି ତୁମେ କ'ଣ କରିବ? କେଟା ଏଠି ୱାନ୍ ସହିତ ଗଣିଦେବ, ବଜ୍ରଗୁଣନ କରିବ। କେ କୁ ୱାନ୍ ସହିତ ଗଣିବ, ତିନିକୁ ଦୁଇ ସହିତ ଗଣିବ। ତାହେଲେ କେ ଇକ୍ୱାଲ୍ ଟୁ କେତେ? ତିନି ତିନି ମାଇନସ୍ ଛଅ ପାଇଗଲ। ଉତ୍ତର ସରିଗଲା। ତାହେଲେ ଏଇଟା not equal to, not equal to ଚିହ୍ନ ଅଛି, not k not equal to ଛଅ। ତାପରେ ହେଲା। ତାପରେ ଦେଖ, ମୁଁ ଆଉ ଗୋଟେ କରିଦେଉଛି, ଗୋଟେ କଷ୍ଟେ ଦେଖିକି କରିଦେବା। କ'ଣ ଦିଆହେଇଛି? ଆଇ ଭି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ଆଇ ଭି କ୍ୱେଶ୍ଚନ୍ଟା ଦେଖିବା। କହିଛି କ'ଣ? K x plus two y equal to five, three x plus y equal to one. ତାହେଲେ ଏଇଟା କେର କରିବ ଛୁଆ? ଦେଖ ଛୁଆ, ଦେଖ, ଏଇଟା ଯେତେବେଳେ କରିବ ତ ମନେ ରଖିବ, ଏଇ ଯେ ପାଞ୍ଚ ଏପଟ ଅଛି, ତ ଇକ୍ୱାଲ୍ ଟୁ ଏପଟକୁ ଆଣିବ। ସବୁବେଳେ ଇକ୍ୱେସନ୍ ଏପଟକୁ ଆଣିବ। ତାହେଲେ କ'ଣ କରିବ? K x plus two y minus ପାଞ୍ଚ ଇକ୍ୱାଲ୍ ଟୁ ଜିରୋ। ଆଉ ଗୋଟେ ଅଛି three x plus y minus one equal to zero. ଏଟା ଆଣିଲ। ଏଟା ଆଣିଲା ପରେ କ'ଣ କରିବ ଛୁଆ? ଦେଖ, ଆମ ସୂତ୍ର ତ ଜାଣିଛ, a one by a two not equal to b one by b two. ତାହେଲେ ଦେଖ, କେ ବାଇ ପ୍ରଥମ ଅଛି କ'ଣ? ଏ ୱାନ୍ ଅଛି କେ, ଏ ଟୁ ଅଛି କେତେ? ଥ୍ରୀ। ସେମିତି ୱାଇ ବି ୱାନ୍ କେତେ? ଟୁ। ବି ଟୁ କେତେ? ୱାନ୍। ତାହେଲେ କ'ଣ କରିବେ? ସେଇ ବଦଳ ଗୁଣ। କେ ର ୱାନ୍ ଗଣିଲ କେ, କେ ର ୱାନ୍ ଗଣିଦେଲ କେ, ତିନି ଦୁନେ ଛଅ। ଏ not equal to ଚିହ୍ନ ଅଛି, not equal to ଦେଲ, ବାହାରି କିଛି। ସେମାନେ ଏଇଭଳିଆ କାଢ଼ିପାରିବ। ସବୁ ସମାନ, ସବୁ ଅଙ୍କ ସମାନ, ଆରାମସେ ବାହାର କରିପାରିବ। 7 ନମ୍ବର ଗଲା। 8 ନମ୍ବର କ୍ୱେଶ୍ଚନ୍ ଦେଖିବ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନ ଦତ୍ତ ଶ୍ରେଣୀର ଅସଂଖ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ବାହାର କରିବ। ସେଟା ଅସଂଖ୍ୟ ସମାଧାନ ସୂତ୍ର କ'ଣ? A one by a two equal to b one by b two equal to c one by c two. ତାହେଲେ seven x minus y minus ପାଞ୍ଚ ଇକ୍ୱାଲ୍ ଟୁ ଜିରୋ, 21 x minus three y minus k equal to zero. ତାହେଲେ ଆମର ସୂତ୍ର ଅଛି କ'ଣ? A one by a two equal to b one by b two equal to c one by c two. ତ ଏ ୱାନ୍ କେତେ ହେଉଛି? ସାତ ବାଇ କେତେ ହେଲା? 21 ଇକ୍ୱାଲ୍ ଟୁ ମାଇନସ୍ କେତେ ହେଲା? ୱାଇ କିଛି ନାହିଁ, ମାନେ ୱାନ୍ ଅଛି। ଏଠି କେତେ ହେଲା? ମାଇନସ୍ ତିନି ଅଛି। ଇକ୍ୱାଲ୍ ଟୁ ଛୁଆ ଦେଖ, ଏଠି କେତେ ଅଛି? ମାଇନସ୍ କେ ବାଇ ମାଇନସ୍ ପାଞ୍ଚ। ସାତ ଏକ ସାତ, ସାତ ତିରି 21। ଦେଖ, ସବୁଥିରେ ସମାନ ଅଛି, ମାଇନସ୍ ମାଇନସ୍ କାଟି ଦେଇପାରିବ। ତ ଆମର କେର ମାନ ଖାଲି ବାହାର କରିବା ପାଇଁ କହିଛି। ତମେ ଦେଖ, ୟାକୁ ୟା ସହିତ ସମାନ କରି ବାହାର କରିପାରିବ କିମ୍ବା ୟାକୁ ୟା ସହିତ ସମାନ କରି ବାହାର କରିପାରିବ। ଯାହାର କିନ୍ତୁ ଯେକୌଣସି ତମେ ଦୁଇଟା ନେବ ହେଲା। ମୁଁ ଧର ୟାକୁ ୟାକୁ ନେଇ ବାହାର କରିବି। ଛୁଆ ଦେଖ, minus one by minus three equal to minus k by five. ତାହେଲେ ଏଠି କ'ଣ ହେଇଯିବ? ବଜ୍ର ଗୁଣନ ମୁଁ କହିଛି। ତାହେଲେ ପାଞ୍ଚରେ ଗଣିଲେ କେତେ ହେଲା? ପାଞ୍ଚ, ମାଇନସ୍ ପାଞ୍ଚ। ସେମିତି କେରେ ଦେଖ, ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। ତାହେଲେ କେତେ ହେଲା? ତିନି କେ ଗଣିଲେ ଥ୍ରୀ କେ, ମାଇନସ୍ ମାଇନସ୍ ହେଲା ପ୍ଲସ୍, ତାହେଲେ ଥ୍ରୀ କେ ହେଲା। ୟାକୁ ଗଣିକି ଏ ପାଖରେ ଲେଖିବ, ୟାକୁ ଗଣିକି ଏ ପାଖରେ ଲେଖିବ। ତାପରେ ଦେଖ, ଥ୍ରୀ କେ, ତାହେଲେ କେ ଇକ୍ୱାଲ୍ ଟୁ କେତେ? ମାଇନସ୍ ପାଞ୍ଚ ଥିଲା କି ତିନିଟା ଗୁଣ ନେଇକି ଯେବେ ଆସିଲେ କ'ଣ ହେଇଯିବ? ଭାଗ ହେଇଯିବ, ମାଇନସ୍ ଫାଇଭ୍ ବାଇ ଥ୍ରୀ। ଉଲ୍ଟା ହେଇଗଲା କି? ଛୁଆ ଦେଖ, ଏଇଟା ଆମର ଛୁଆ ଟିକେ ଉଲ୍ଟା ହେଇଛି। ଦେଖ, ଏଇଟା ହେଉଛି ଆମର ଏ ଟୁ ହେଲା, ଏ ଟୁ ମାନେ ଏଇଟା ହେଉଛି ଏ ୱାନ୍ ମାନ, ଏ ସି ୱାନ୍ ମାନେ ଏଇଟା ହେଉଛି ସି ୱାନ୍, ଏଇଟା ହେଉଛି ସି ଟୁ। ଆମର ଏଇଠି ଭୁଲ ହେଇଗଲା, କ୍ରସ୍ କରିଦିଅ। ଏଇଟା ଆଉ ଥରେ ମାନ ବସା। ଛୁଆ ଦେଖ, 7 by 21 equal to minus one by minus three. C one କେତେ ହେଉଛି? ସି ୱାନ୍ ହେଉଛି ମାଇନସ୍ ଫାଇଭ୍, ସି ଟୁ ହେଉଛି ମାଇନସ୍ କେ। ତାହେଲେ ଦେଖ, ତମେ ଏଠି କ'ଣ କ'ଣ ନେଇପାରିବ? Minus one by minus three equal to minus five by k. ତ ଦେଖ, ମାଇନସ୍ ମାଇନସ୍ କାଟିଯିବ, ଏଠି ମାଇନସ୍ ମାଇନସ୍ କାଟିଯିବ, ମାଇନସ୍ ମାଇନସ୍ କାଟିଗଲା। ତ କେ ର ୱାନ୍ ଗଣିଲେ କେ, ପାଞ୍ଚ ତିରି କେତେ ହେଲା? 15। ତାହେଲେ କେ ର ମାନେ କେତେ ପାଇଲ? 15 ପାଇଲ। ଏଥିରେ ମଧ୍ୟ ସବୁ ବି ସେଇ ସେମ୍ ଏକା ଭଳିଆ ଅଛି, କିଛି ଅସୁବିଧା ନାହିଁ। ଯଦି ନ ପାରିବ କେଟା, ତେବେ କମେଣ୍ଟ ସେକ୍ସନରେ ପଚାରିବ। ପୁଣି ଦେଖ ଛୁଆ, ଦେଖ, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର, କେର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ସମାଧାନ ଅସଙ୍ଗତ ହେବ? ହେଲା, ଅସଙ୍ଗତ ମାନେ କ'ଣ? ଅସଙ୍ଗତ ଯେତେବେଳେ ହୁଏ କ'ଣ? A one by a two equal to b one by b two not equal to c one by c two. Question number 9 number I କ'ଣ କହିଛି? Eight x plus five y minus nine equal to zero, k x plus 10 y minus 15 equal to zero. ତାହେଲେ ଛୁଆ ଦେଖ, ଆମର ସୂତ୍ର ଜାଣିଛ, a one by a two, ଖାଲି ଏଇ ସୂତ୍ରଟା ମୁଖସ୍ଥ କରିବା ପାଇଁ ଅଛି, b one by b two not equal to c one by c two. ଏଇ ସୂତ୍ରଟା ତୁମକୁ ମନେ ରଖିବାର ଅଛି, କାହିଁକିନା ଏଇ ସୂତ୍ର ଅଛି ସବୁଥିରେ ଏଠି ଏବେ ପଡ଼ିବ। ତାହେଲେ ଦେଖ, ଏ ୱାନ୍ କେତେରେ ଛୁଆ ଆମର? ଆଠ। ଏ ଟୁ କେତେ? କେ। ସେମିତି ବି ୱାନ୍ କେତେ ଛୁଆ? ଫାଇଭ୍। ବି ଟୁ କେତେ? 10। ହେଲା, ସି ୱାନ୍ ଲେଖିପାରିବ। ସି ୱାନ୍ ଅଛି ମାଇନସ୍ ନଅ ବାଇ ମାଇନସ୍ 15। କିନ୍ତୁ ଆମର ଏତିକି ଖାଲି ଦରକାର, ଆମର ଦୁଇଟା ପାର୍ଟ ଦରକାର। ୟାକୁ ୟାକୁ ନେଇ କରିପାରିବ ନା ୟାକୁ ୟାକୁ ନେଇ କରିବ? ଛୁଆ ଦେଖ, ତାହେଲେ ଏହାକୁ କାଟିଦେଲେ କେତେ ଛୁଆ ଦେଖ, 5 1 5, 5 ଦୁନେ 10, ସେପଟେ କାଟି ଦେଇପାରିବ। ଆଚ୍ଛା ଦେଖ, ତାହେଲେ আমরা ଏଠି ଗଣିଦେବା ଛୁଆ ଦେଖ, 8 by k equal to 5 ବିଭକ୍ତକ 10। ତାହେଲେ ଛୁଆ ଦେଖ, ଏଠି କେ ଛୁଆ ଦେଖ, କେଟା ଏଠି ଗଣିଯିବ। ତାହେଲେ 5k equal to 8 10 80। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଲା? 80 ବିଭକ୍ତକ 10, 10 ଅଷ୍ଟା 10 ହେଉଛି 5। ତାହେଲେ କେତେ ହେଲା? 5। ତାହେଲେ 80 ବିଭକ୍ତକ 5। ତାହେଲେ ଛୁଆ କେତେ ରହିବ? ଛୁଆ ଦେଖ, ଏଠି ରହିବ କେତେ? 80 ବିଭକ୍ତକ 5। କେତେ ରହିବ? 80 ବିଭକ୍ତକ 5। ଏଇଭଳିଆ ମାନ ଆସିବ। ତାପରେ ଦେଖିବା 2i ଗୋଟେ ଦେଖିବା। 2i question କ'ଣ କହିଛି? 2i କହିଛି kx minus 5y minus 2 equal to 0, 6x plus 2y minus 7 equal to 0। ତାହେଲେ ଆମର ବି ସେଇ ସୂତ୍ର a1 by a2 equal to b1 by b2 equal to not equal to c1 by c2। ତାହେଲେ k by 6 equal to କ'ଣ? ମାଇନସ୍ 5 ବାଇ 2, ଆଉ ଗୋଟେ ଅଛି minus 2 by 7 not equal to ହେଲା। ଯଦି ଆମେ ଏଠି ନେବା, ତାହେଲେ ନେବା ଧର ଥର ଦରକାର ଛୁଆ ଦେଖ, ୟାକୁ ଇକ୍ୱାଲ୍ ଟୁ ନେଇ କରିବା, ୟାକୁ not equal to ନେଇ ବାହାର କରିବା। ଦେଖ, ଏଠି ଦୁଇଟା ଲେଖା ମାନ ବାହାରିବ। ଥରେ ଦେଖ, k by 6 equal to minus 5 ବିଭକ୍ତକ 2 ଆଉ ଗୋଟେ ନେଲେ, ଆଉ ଗୋଟେ ନେବା କ'ଣ? କେ ବିଭକ୍ତକ 6, କେ ବିଭକ୍ତକ 6 not equal to minus 2 ବିଭକ୍ତକ 7। ତାହେଲେ ଦେଖ, ଏଠି କେର ମାନେ କେତେ ବାହାରିବ ଛୁଆ ଦେଖ, 2k equal to 6 ପଞ୍ଚା କେତେ ହେଲା? 30, ମାଇନସ୍ 30। ତାହେଲେ କେ ଇକ୍ୱାଲ୍ ଟୁ କେତେ? ମାଇନସ୍ 30 ବାଇ 2 ଯେ କେତେ ହେଲା? 15। ତାହେଲେ କେତେ ହେଲା? ମାଇନସ୍ 15। ତାହେଲେ ଏଠି କେର ମାନେ କେତେ ହେଲା? ମାଇନସ୍ 15। ଏଠି କେର ମାନେ କେତେ ବାହାରିବ ଛୁଆ ଦେଖ, k equal to 7k equal to 7 6 ଦୁନେ 12। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 12। ତାହେଲେ ଛୁଆ କେ ଇକ୍ୱାଲ୍ ଟୁ କେତେ? ମାଇନସ୍ 12 ବିଭକ୍ତକ 7। ଯେହେତୁ ଏଠି ଛୁଆ ଆମକୁ ମାଇନସ୍ 2 ଦିଆ ମାଇନସ୍ 2 ବାଇ ତ ମାଇନସ୍ 7, ଏଟା ମାଇନସ୍ 7 ଦିଆଯାଇଛି, ମାଇନସ୍ 7 ଲେଖ। ମାଇନସ୍ 2 ତ ମାଇନସ୍ 7 ମାନେ କେତେ ହେବ ଛୁଆ ଦେଖ, ମାଇନସ୍ 12 ବିଭକ୍ତକ ମାଇନସ୍ 12 ବିଭକ୍ତ ମାଇନସ୍ 7। ତାହେଲେ ମାଇନସ୍ ମାଇନସ୍ କାଟିଯିବ, କେତେ ହେବ? 12 ବିଭକ୍ତକ 7 ବାହାରିବ। ତାହେଲେ ଏଠି କେର ମାନ ଦୁଇଟା ବାହାରିବ, ଇଏ କେତେ? 12 ବିଭକ୍ତକ 7 ଗୋଟେ ବାହାରିବ, ଆଉ ଗୋଟେ ମାଇନସ୍ 15 ବାହାରିବ। ତାହେଲେ କେର ମାନ ମାଇନସ୍ 15 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ହେଲା, ଏଇ ଫ୍ରାକ୍ସନଟାକୁ ନେବନି ତୁମେ, କ'ଣ ଯେ ଗୋଟିଏ ସଂଖ୍ୟା ବାହାରିଲା ସେଇଟାକୁ ହିଁ ନେବ। ଏଟା କେତେ ହେଲା? ମାଇନସ୍ 15 ବିଭକ୍ତକ ମାଇନସ୍ 15। ଛୁଆ ଦେଖ, ଏଠି ମଧ୍ୟ କାଟି ହେବ। ଫାର୍ଷ୍ଟଟାର ଆମର ରହିଥିଲା ଛୁଆ ଦେଖ, 5 1 5, କେତେ ପଳେଇଗଲା? 3, 30, 5 6 30, କେତେ ହେଲା? 16। ତାହେଲେ କେର ମାନେ ଏଠି 16 ନେଇ ମଧ୍ୟ ପାରିବ ଏଠି। କାଟିଦେଲେ କେତେ ହେଇଯିବ? 16 ହେଇଯିବ। ଯାହାର ବି କିଛି ତାହେଲେ ଏତିକି ଥାଉ, ଆଜି ରହିଲା ମୋର ସରିଗଲା ବିଷୟ 9 ନମ୍ବର। ଆଉ ଯାହାର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।